ବାଲେଶ୍ୱର ଅରମାସ ସଂସ୍ଥା ତରଫରୁ ସ୍ଵଂସହାୟକ ଗୋଷ୍ଠୀକୁ ନୂତନ ମେସିନ୍ ପ୍ରଦାନ। ଦର୍ଶକ ବନ୍ଧୁ, କୁହାଯାଏ ସଂସାରରେ ଯେତେ ଜୀବ ବାସ କରନ୍ତି, ମାନବ ରୂପୀ ଜୀବଟି ଶ୍ରେଷ୍ଠ ଜୀବ। ଅଥଳ ଗର୍ଭରେ କେଉଁ ଧାତୁ ରହିଛି ତାହାକୁ ଖୋଜି ବାହାର କରିବାଠୁ ଆରମ୍ଭ କରି ଚନ୍ଦ୍ରପୃଷ୍ଠରେ ଥିବା ଗ୍ରହ ନକ୍ଷତ୍ର ସମ୍ବନ୍ଧରେ ଅବଗତ କରାଇବା ପର୍ଯ୍ୟନ୍ତ କ'ଣ ନ କରିପାରେ ଏହି ମଣିଷ। ଯେତେବେଳେ ଧାତବ ପଦାର୍ଥ ସମ୍ବନ୍ଧରେ ମାନବ ଜାତି ଦୂରେଇ ରହିଥିଲା, ସେତେବେଳେ ସେ ମାଟିରେ ତିଆରି ଜିନିଷକୁ ବ୍ୟବହାର କରି ନିଜ ଅଭାବକୁ ଦୂର କରୁଥିଲା। ହେଲେ ଏବେ ଏହି ମାନବ ଜାତି ବିଜ୍ଞାନ ବଳରେ ଯାହା ଉପଯୋଗୀ ଦ୍ରବ୍ୟକୁ ଉଦ୍ଭାବନ କରିପାରୁଛନ୍ତି, କିନ୍ତୁ ମାଟିରେ ଗଢ଼ା ହେଉଥିବା ଜିନିଷର ବ୍ୟବହାରକୁ ସମ୍ପୂର୍ଣ୍ଣ ଭୁଲିଯିବା ସହ ସେ ସଂସ୍ଥା ମଧ୍ୟ ଲୋପ ପାଇବାକୁ ବସିଲାଣି। କିନ୍ତୁ ଆଜି ଯାଏଁ ଏମିତି ଜଣେ ଯୁବକ ଏହି ପରମ୍ପରାକୁ ବଜାୟ ରଖିଛନ୍ତି। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତାଙ୍କ ସମ୍ବନ୍ଧରେ। ସେ ଏହା ମାଧ୍ୟମରେ ଆଖପାଖର 30ରୁ ଅଧିକ ମହିଳାମାନଙ୍କ ପରିବାରକୁ ସ୍ୱାବଲମ୍ବୀ କରାଇ ପାରୁଛନ୍ତି। ସେମାନେ ମାଟିରେ ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ଖେଳଣା, ହାତୀ, ଘୋଡ଼ା, ମଟନ ହାଣ୍ଡି, କଢ଼ା, ପ୍ଲେଟ୍, କପ୍, ଦ୍ୱୀପ, ନାଇଟ୍ ଲ୍ୟାମ୍ପ ମାନେ ଏ ଟୁ ଜେଡ୍ ପର୍ଯ୍ୟନ୍ତ ତିଆରି କରିଥାନ୍ତି। କିଛି ନିଜର କଳା ଓ କିଛି ମେସିନ୍ ମାଧ୍ୟମରେ, ଯାହା ପାଇଁ ସରକାରଙ୍କ ତରଫରୁ ତାଙ୍କୁ 3ଟି ନୂତନ ମେସିନ୍ ପ୍ରଦାନ କରିଛନ୍ତି। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତ ଚିନ୍ତାମଣିପୁର ଅଞ୍ଚଳର ରମେଶ ମୁଦୁଲି। ସେ କେବଳ ଓଡ଼ିଶା କିମ୍ବା ଜିଲ୍ଲାରେ ନୁହଁ, ରାଜ୍ୟସ୍ତରରେ ଚର୍ଚ୍ଚିତ ହେବା ସହିତ ପୁରସ୍କୃତ ହୋଇଛନ୍ତି। ବାବା ପଞ୍ଚଲିଙ୍ଗେଶ୍ୱର ଟେରାକୋଟା ଉତ୍ପାଦକ ସ୍ଵଂସହାୟକ ଗୋଷ୍ଠୀର 30 ଜଣ ମହିଳାମାନଙ୍କୁ ଅଧିକରୁ ଅଧିକ ସ୍ୱାବଲମ୍ବୀ କରାଇବା ସହ ସମାଜରେ ଉଦାହରଣ ସୃଷ୍ଟି କରାଇବା ଅରମା ସଂସ୍ଥାର ଲକ୍ଷ୍ୟ। ଏଣୁ ସଂସ୍ଥା ତରଫରୁ ତାଙ୍କୁ 3ଟି ନୂତନ ମେସିନ୍, ଚା କପ୍ ତିଆରି ମେସିନ୍, ଦ୍ୱୀପ ମେସିନ୍ ଓ ପ୍ଲେ କଟିଂ ମେସିନ୍ ପ୍ରଦାନ କରାଯାଇଛି। ମହିଳା ସଭ୍ୟାମାନଙ୍କ ଶଙ୍ଖ ହୁଳହୁଳି ଧ୍ୱନି ମାଧ୍ୟମରେ ବାଲେଶ୍ୱର ଜିଲ୍ଲା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଦୀପ ପ୍ରଜ୍ୱଳନ କରିବା ସହିତ ନଡ଼ିଆ ପିଟି ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅରମାସର CEO Jitendra Kumar Biswal, block ଓ LM Trilochan Parida, mission ଶକ୍ତିର ଜିଲ୍ଲା ସଂଯୋଜକ ବିଶ୍ୱଜିତ ପରିଡ଼ା ଏହି ଶୁଭାରମ୍ଭ ଉତ୍ସବରେ ଉପସ୍ଥିତ ଥିଲେ। ଏହାପରେ ଜିଲ୍ଲାପାଳ ତିଆରି ହେଉଥିବା ଦ୍ରବ୍ୟଗୁଡ଼ିକର ଦର ଦାମ, ମେସିନ୍ର ଅପରେଟିଂ ବିଷୟରେ ସିଇଓଙ୍କଠୁ ବୁଝିଥିଲେ। ରମେଶ ମଧ୍ୟ ନିଜର ଅଭାବକୁ ପ୍ରକାଶ କରିବାକୁ ଯାଇ କହିଥିଲେ, ଯଦି ପ୍ରଶାସନ ତରଫରୁ ଏକ ଗ୍ୟାସ୍ ଭାଟିର ନିର୍ମାଣ ପାଇଁ ସାହାଯ୍ୟ ଉପଲବ୍ଧ କରାଯାଏ, ତେବେ ଅଧିକ ରୋଜଗାରକ୍ଷମ ହେବା ସହିତ ଗ୍ରାମର ଅଧିକାଂଶ ଲୋକ ମଧ୍ୟ ରୋଜଗାର କରିପାରିବେ। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।